ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ନମସ୍କାର। ବଙ୍ଗୋମୁଣ୍ଡା ବ୍ଲକର ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ବଙ୍ଗୋମୁଣ୍ଡା ବ୍ଲକ ସମ୍ପାଦକ ଡୋଲେନ୍ଦ୍ର ସାହୁ। ଆଉ ଆମର ରାସ୍ତାରୋକ କରବାର ଆଉ ଆନ୍ଦୋଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସରକାରକେ ବିଭିନ୍ନ ମାଧ୍ୟମରେ ବହୁତ ଥର, ପହଲା ତ ସମ୍ବଲପୁର ପଦଯାତ୍ରା, ତାରପରେ ଦଣ୍ଡବତ ଯାତ୍ରା, ତାପରେ ଭୁବନେଶ୍ୱରରେ ଆଉ ଥରେ 18 ଏପ୍ରିଲ 2022ରେ ଆନ୍ଦୋଳନ କରିଥିଲୁ ଲୋୟର ପିଏମ୍ଜିରେ। ବିଭିନ୍ନ ସମସ୍ୟା ନେଇକି ଆମେ ସରକାରକୁ ବାରମ୍ବାର ଅବଗତ କରିଛୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହେଇକି ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆଜିଠାରୁ ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତା ସହିତ ରାଜରାସ୍ତା ଅବରୋଧ କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଦାବି ଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ପାଇଁ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ପ୍ରତି 100 କିଲୋମିଟରରେ ଗୋଟେ ଗୋଟେ ଶୌଚାଳୟ, ବିଶ୍ରାମଗାର, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭର ଭାଇମାନଙ୍କ ପାଇଁ 20 ଲକ୍ଷ ବୀମା ରାଶି, ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ, ତା ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ହଟାଯାଇ କମ୍ ମୂଲ୍ୟ ଧାର୍ଯ୍ୟ କରାଯାଉ, ଯେହେତୁ ଗରିବ ଶ୍ରେଣୀର ଡ୍ରାଇଭର ଭାଇମାନେ। ସେପ୍ଟେମ୍ବର 1 ତାରିଖକୁ ସରକାର ଡ୍ରାଇଭର ଦିବସ ଭାବେ ଘୋଷଣା କରନ୍ତୁ। ଏଇଟା ହେଉଛି ଆମର 10 ଦଫା ଦାବି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ, ଆମର ଚତୁର୍ଥ ସ୍ତମ୍ଭ ଆପଣମାନଙ୍କ ଜରିଆରେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ସରକାର ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଆମେ ଆନ୍ଦୋଳନରୁ ଓହରିବୁ ନାହୁଁ। ଆଉ ଆମେ ସେଥିପାଇଁ ପବ୍ଲିକ ଜନସାଧାରଣଙ୍କୁ ଆଗରୁ ଆମେ କ୍ଷମା ପ୍ରାର୍ଥନା ମାଗି ନେଇଛୁ। ଆଉ ଆମେ ପବ୍ଲିକକୁ କିଛି ହଇରାଣ କରିବୁନି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରର ପରିବହନ ବ୍ୟବସ୍ଥା ଠପ୍ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।